ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟିକୁ ଆପଣମାନେ ସମସ୍ତେ ଶୁଣିବେ, ବୁଝିବା ପାଇଁ ଚେଷ୍ଟା କରିବେ। ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ଆପଣଙ୍କ ଜୀବନରେ ସଦା ସର୍ବଦା କାମରେ ଆସିବ। ଏ ଭିଡ଼ିଓଟି ହେଉଛି କ'ଣ ନା ଆପଣଙ୍କର କଥାବାର୍ତ୍ତା କରିବାର ଶୈଳୀ। ଆପଣ କେତେବେଳେ ଚୁପ୍ ରହିବେ, କେତେବେଳେ କହିବେ, କେତେବେଳେ ଶାନ୍ତ ରହିବେ, ଏତିକି ଜାଣିବା ବହୁତ ଜରୁରୀ। ମଣିଷ ଏ ସଂସାରକୁ ଆସିଛି ଗୋଟେ ବିରାଟ ଅମୂଲ୍ୟ ଯନ୍ତ୍ର ନେଇ, ତା ହେଉଛି ତାର ଶରୀର। ସେ ଯଦି ତା ଶରୀରକୁ ଠିକ୍ ଭାବରେ ଉପଯୋଗ କରିପାରିଲା, ତାର ମନ, ମସ୍ତିଷ୍କ, ଶବ୍ଦ, ଭାବନା, ବିଚାର, କର୍ମ ଆ ଉପରେ ସେ ଯଦି ଆୟତ ଆଣିପାରିଲା, ଏଇଆକୁ କୁହାଯାଏ ପ୍ରକୃତ ଆଧ୍ୟାତ୍ମିକତା। ଏଇଆକୁ ଯଦି ସେ ଭଲ ଭାବରେ ବୁଝିପାରିଲା, ତେବେ ତା ପାଇଁ ସବୁ ସମ୍ଭବ। ମଣିଷ ପାଖରେ ଏମିତି ଗୋଟେ ଶକ୍ତି ଅଛି, କଳା ଅଛି, ଯାହା ହେଉଛି ତାର ଶବ୍ଦ ଜ୍ଞାନ, ତାର ଶବ୍ଦ ଶକ୍ତି। ସେ ଶବ୍ଦ ଶକ୍ତି ମାଧ୍ୟମରେ ଲକ୍ଷ ଲକ୍ଷ ଲୋକଙ୍କୁ ମୋହିତ କରିପାରେ, ବନ୍ଧୁ କରିପାରେ, ତାଙ୍କ ଅନ୍ତରରେ ଘର କରିପାରେ। ଯଦି ଏ ଶବ୍ଦ ଶକ୍ତିକୁ ସେ ଭଲ ଭାବରେ ନ ବୁଝିପାରିଲା, ତେବେ ଏ ଶବ୍ଦ ଶକ୍ତି ଦ୍ୱାରା ସେ ଶତ୍ରୁ ସୃଷ୍ଟି କରେ। ମହାତ୍ମା ବୁଦ୍ଧ କୁହନ୍ତି, ଯଦି କୌଣସି ଗୋଟେ ମଣିଷ ଜାଣିଗଲା କ'ଣ କହିବା ଦରକାର, କେତେ କହିବା ଦରକାର, କେଉଁ ଜାଗାରେ କହିବା ଦରକାର। ଆଉ ଥରେ କହୁଛି, ମହାତ୍ମା ବୁଦ୍ଧ କ'ଣ କହିଥିଲେ? କ'ଣ କହିବା ଦରକାର, କେତେ କହିବା ଦରକାର, କେଉଁ ଜାଗାରେ କହିବା ଦରକାର। ଯଦି ଗୋଟେ ମଣିଷ ଏତିକି ବୁଝିଗଲା, ସେ ତା ଜୀବନରେ ସଫଳତାର ଚରମସୀମା ଯାଏ ଯିବ, ସମ୍ପର୍କ ସୁଦୃଢ଼ ରହିବ, ସେ ଶକ୍ତିଶାଳୀ ହେବ। କ'ଣ କହିବା ଦରକାର ଆମେ ଜାଣନ୍ତି କି? କେତେ କହିବା ଦରକାର ଆମେ ଜାଣନ୍ତି କି? କେଉଁ ଜାଗାରେ କହିବା ଦରକାର ଆମେ ସେ ଜାଣନ୍ତି କି? ଯେଉଁ ଜାଗାରେ ଚୁପ୍ ରହିବା କଥା ସେ ଜାଗାରେ ଆମେ କହୁଛନ୍ତି, ଯେଉଁ ଜାଗାରେ କହିବା କଥା ସେ ଜାଗାରେ ଆମେ ଚୁପ୍ ରହୁଛନ୍ତି। ଆଜି ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଚୁପ୍ ଶାନ୍ତ ରହିବା ତାର ଶକ୍ତି କ'ଣ, ସାତୋଟି ଗୁଣ କ'ଣ। ଯେଉଁ ଲୋକ ଶାନ୍ତ ରହନ୍ତି, ଗୋଟେ ଅମୂଲ୍ୟ କଥା ଅଛି, ଜ୍ଞାନୀ ଲୋକ ତାର ଶବ୍ଦରୁ ଜଣାପଡ଼େ, ଅର୍ଥାତ୍ ତାର ଜ୍ଞାନର ସ୍ତର ତାର ଶବ୍ଦରେ ପ୍ରକଟ ହୁଏ। ଅତିଜ୍ଞାନୀ ତା ଶାନ୍ତରୁ, ତା ଗାମ୍ଭୀର୍ଯ୍ୟତାରୁ। ଅତିଜ୍ଞାନୀ ଲୋକ ଆବଶ୍ୟକତା ଥିଲେ ଘଣ୍ଟା ଘଣ୍ଟା କଥାବାର୍ତ୍ତା କରନ୍ତି, ତା ଦ୍ୱାରା ଅନ୍ୟ କାହାର ପରିବର୍ତ୍ତନ ହୁଏ, ଅନ୍ୟ କାହା ଜୀବନରେ ଗୋଟେ ବିରାଟ ସମସ୍ୟାର ସମାଧାନ ହୁଏ। କିନ୍ତୁ ଯଦି ଆବଶ୍ୟକତା ନଥାଏ, ସେମାନେ ଶାନ୍ତ ରହନ୍ତି, ଚୁପ୍ ରହନ୍ତି। ଅର୍ଥ ଜ୍ଞାନୀ ଶବ୍ଦରୁ ଜଣାପଡ଼େ, ଅତିଜ୍ଞାନୀ ଶାନ୍ତ ଗାମ୍ଭୀର୍ଯ୍ୟତାରୁ ଜଣାପଡ଼େ, ମୂର୍ଖ ବାଚାଳତାରୁ। ଅର୍ଥ ଯେ ଅଜ୍ଞାନୀ ମୂର୍ଖ ସେ ଦିନ ସାରା କେବଳ ବକ୍ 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 ହୁଏ। ତେଣୁ ଶାନ୍ତ ରହିବା ଜାଣିବା ଦରକାର, ଚୁପ୍ ରହିବା ଜାଣିବା ଦରକାର। ଚାଣକ୍ୟ ମଧ୍ୟ କହିଛନ୍ତି ଯେ ଆପଣଙ୍କର ଶବ୍ଦ ମାଧ୍ୟମରେ ଆପଣ ଦୁନିଆ ଜୟ କରିପାରିବେ। ଏ ଶବ୍ଦ ଏମିତି ଗୋଟେ ଜିନିଷ ଯେ ଯେମିତି ସ୍ୱର, ଆମର ଶବ୍ଦ ହେଉଛି ଏମିତି ଯାହା ଅଲୌଟା ସ୍ୱର, ଅର୍ଥାତ୍ ଯେମିତି କମାଣ୍ଡ ତୀର ବାହାରିଗଲା ପରେ ସେ ଆଉ ଫେରେନି, ଠିକ୍ ସେମିତି ଶବ୍ଦ ଯଦି ଆପଣଙ୍କର ଥରେ ବାହାରିଗଲା ସେ ଆଉ ଫେରେନି। ତେଣୁ କେତେ ଭାବି ଚିନ୍ତି ଆମେ ଶବ୍ଦକୁ ଉପଯୋଗ କରିବା କଥା। ସେଥିପାଇଁ ମୁଁ ସଦାସର୍ବଦା କହେ, ମୋ ଶବ୍ଦ ହେଉଛି ହୀରା। ଅର୍ଥ ମନ ମସ୍ତିଷ୍କକୁ ଉପଯୋଗ କରି ଶବ୍ଦ ଚାଳନା କରିବା ଦରକାର। ମୋ ଶବ୍ଦରେ କେତେ ଲୋକଙ୍କର ମଙ୍ଗଳ ହେଉଛି, ଭୁଲ ବଶତଃ ଯଦି ଏ ଶବ୍ଦ କାହାର ଅମଙ୍ଗଳ କରିଦେଲା, ଅର୍ଥ ଆପଣଙ୍କର ଶବ୍ଦ କେଉଁଠି କ୍ଷତି ସୃଷ୍ଟି କରିଦେଲା। ତେଣୁ ସଜଗ ରହିବା ଦରକାର। ତେଣୁ କ'ଣ କରିବା ଏ ଶବ୍ଦକୁ ଆୟତ୍ତ କରିବା ପାଇଁ? ଟିକେ ଶାନ୍ତ ରହିବା। ଶାନ୍ତ ରହୁଥିବା, ଚୁପ୍ ରହୁଥିବା, ଗାମ୍ଭୀର୍ଯ୍ୟ ରହୁଥିବା ଲୋକମାନଙ୍କର କ'ଣ ସାତୋଟି ଗୁଣ ଆଜି ଆମେ ଜାଣିବା। କ'ଣ ଚୁପ୍ ରହିବା ଦ୍ୱାରା କି ଅପୂର୍ବ ଶକ୍ତି ହୁଏ, କ'ଣ ଆମେ ମଣିଷର କେମିତି ଓଜନ ବଢ଼େ, ସେସବୁ ଜିନିଷକୁ ଆଥରେ ଜାଣିବା। ପ୍ରଥମଟି, ଯେଉଁ ଲୋକ ଚୁପ୍ ରହନ୍ତି ସେମାନଙ୍କର ଓଜନ ବଢ଼େ। ଯେଉଁ ଲୋକ ଚୁପ୍ ରହନ୍ତି ସେମାନଙ୍କର ପ୍ରଭାବ ଅନ୍ୟ ଉପରେ ପଡ଼େ, ସେମାନେ ପ୍ରଭାବଶାଳୀ ଥାନ୍ତି। ଆପଣମାନେ ଦେଖନ୍ତୁ, ଯେଉଁ ଲୋକ ଅତି ଉଚ୍ଚ ଅବସ୍ଥାକୁ ଚାଲି ଯାଇଥିବ, ଅର୍ଥ ଯାହା ପାଖରେ ପ୍ରକୃତରେ ଜ୍ଞାନ ଥିବ, ସେ ସଦାସର୍ବଦା ଚୁପ୍ ରହିବାକୁ ଭଲ ପାଇବେ। ଏହାର ଅର୍ଥ ନୁହେଁ ସଦାସର୍ବଦା ପାଟି ବନ୍ଦ ରଖିବ। ସେଥିପାଇଁ ପୁନର୍ବାର କହୁଛି, କ'ଣ କହିବା, କେତେ କହିବା, କେଉଁ ଜାଗାରେ କହିବା। ଯଦି ଆବଶ୍ୟକତା ଅଛି ଦିନସାରା କଥାବାର୍ତ୍ତା ହଉ, କାହିଁକିନା କାହାର ଫରକ ପଡ଼ିବ, କାହାର ଜୀବନ ପରିବର୍ତ୍ତନ ହେବ। ଆବଶ୍ୟକତା ନାହିଁ, ଚୁପ୍। ଅର୍ଥ ପ୍ରେମ, ଆନନ୍ଦ, ମୌନ, ଶାନ୍ତି, ନୀରବତା। ଅର୍ଥ ଈଶ୍ୱରଙ୍କର ଗୁଣ ହେଉଛି ପ୍ରେମ, ଆନନ୍ଦ, ନୀରବତା। ନୀରବତା କେତେବେଳେ ଆସିବ? ପ୍ରକୃତ ନୀରବତା କେତେବେଳେ ଆସିବ ନା ଯାର ଶବ୍ଦ କମ ଉପଯୋଗ ହେଉଛି, ଆବଶ୍ୟକତା ନାହିଁ, ଶାନ୍ତ। ଅର୍ଥ ଶବ୍ଦ ବି ଶାନ୍ତ, ବିଚାର ବି ଶାନ୍ତ। ଆମେ ଯେତେବେଳେ କଥାବାର୍ତ୍ତା କରୁଛେ, ଆମ ବିଚାର ବି ସେତିକି ତୀବ୍ରତାର ସହିତ ଚାଲିଛି। ଅର୍ଥାତ୍ ଯେତିକି ତୀବ୍ରରେ ଆମେ କଥାବାର୍ତ୍ତା କରୁଛେ, ଆମ ମନ ମସ୍ତିଷ୍କ ବି ସେତିକି ତୀବ୍ରରେ କାର୍ଯ୍ୟ କରୁଛି। ଯଦି ଆମେ ବିରାମ ଦେଇଦେଲେ, ଚୁପ୍ ରହିଗଲେ କିଛି କ୍ଷଣ, ସେଥିପାଇଁ ମୁଁ ସଦାସର୍ବଦା କହେ, ପ୍ରଥମ ସକାଳରୁ ଉଠିବା ଆପଣ 2-2.5 ଘଣ୍ଟା ପ୍ରଥମ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେତେବେଳେ ମନନ ହେବା ଦରକାର, ଧ୍ୟାନ ହେବା ଦରକାର, ଚିନ୍ତନ ହେବା ଦରକାର। ଅର୍ଥ ସେତେବେଳେ ଶାନ୍ତ, ଚୁପ୍। ଯେଉଁ ଲୋକ ଚୁପ୍ ରହେ ସେ ତାର ଓଜନ ଜାଣେ, ଓଜନ ତିଆରି କରେ ଆଉ ସେ ପ୍ରଭାବଶାଳୀ ହୁଏ। ଦ୍ୱିତୀୟଟି, ଚୁପ୍ ରହୁଥିବା ଲୋକର ଫୋକସ୍, ଧ୍ୟାନ ଲେଜର ଭଳି ଥାଏ। ଅର୍ଥ ତାର ଧ୍ୟାନ ସଦା ସର୍ବଦା କେନ୍ଦ୍ରିତ ଥାଏ। କାରଣ ଆପଣ ଭଲ ଭାବରେ ଜାଣିଛନ୍ତି ଶବ୍ଦ, ବିଚାର, ଭାବନା ଇଏ ଯୋଡ଼ି ହେଇ ରହିଛି। ମୁଁ ଯଦି ଆପଣମାନଙ୍କୁ କହୁଛି ମୁଁ ଆପଣଙ୍କୁ ବହୁତ ଭଲ ପାଏ, ଆପଣମାନଙ୍କ ମଧ୍ୟରେ କ'ଣ ଆସୁଛି? ଭଲ ପାଇବାର। ମୁଁ ଯଦି କହେ ମୁଁ ଆପଣଙ୍କୁ ଭଲ ପାଏ ନା, ଠିକ୍ ତାର ବିପରୀତ ଭାବନା ସୃଷ୍ଟି ହେଉଛି। ପ୍ରକୃତରେ ମୁଁ ଆପଣମାନଙ୍କୁ ଭଲ ପାଏ। ତେଣୁ ଭଲ ପାଇବା ଯେତେବେଳେ ମୁଁ କହୁଛି, ସେତେବେଳେ ଆପଣଙ୍କ ଅନ୍ତରରେ କ'ଣ ସୃଷ୍ଟି ହେଉଛି? ଗୋଟେ ସୁନ୍ଦର ଭାବନା। କେତେବେଳେ ସୃଷ୍ଟି ହେଉଛି? ଗୋଟେ ବିଚାର ଆସୁଛି, ସାର୍ ଆମକୁ ଭଲ ପାଆନ୍ତି। ଅର୍ଥ ଶବ୍ଦ ଯୋଡ଼ି ହେଇଛି ବିଚାରରେ, ବିଚାର ଯୋଡ଼ି ହେଇଛି ଭାବନାରେ। ଆମେ ଯେତେବେଳେ କମ ଶବ୍ଦ ଉପଯୋଗ କରିବା, ଆମ ବିଚାର ବି ଶାନ୍ତ ହେବ, ଆମ ଭାବନା ବି ଶାନ୍ତ ହେବ। ଅର୍ଥ ଆମର ଧ୍ୟାନ ଗୋଟିଏ ଜାଗାରେ କେନ୍ଦ୍ରିତ ହେବ। ପରମାତ୍ମା ବୁଦ୍ଧ ମଧ୍ୟ ଏହା କହନ୍ତି, ଗୋଟିଏ କାର୍ଯ୍ୟ। ମୋ ମହାନ ଗୁରୁ ମଧ୍ୟ ଏହା କହନ୍ତି, ଗୋଟିଏ ବିଚାର ଗୋଟିଏ କାର୍ଯ୍ୟ। ଅର୍ଥ ଗୋଟିଏ ବିଚାର ଗୋଟିଏ କାର୍ଯ୍ୟ ହେବା କଥା। ମୁଁ ଏବେ ଆପଣଙ୍କୁ ବାର୍ତ୍ତାଳାପ କରୁଛି, ଅମୂଲ୍ୟ ବାର୍ତ୍ତା ଶ୍ରବଣ କରାଉଛି, ଏଇ ହେଉଛି ମୋର କାର୍ଯ୍ୟ, ଆଉ କିଛି ବିଚାର ନାହିଁ। ତାର ଅର୍ଥ ହେଉଛି ଆମେ ଯେତେବେଳେ ଗୋଟିଏ ବିଚାରରେ ରହିବା ସେତେବେଳେ ଆମେ ସଫଳ ହେବା। ଗୋଟିଏ ବିଚାର କେତେବେଳେ ହେବ? ଯେତେବେଳେ ଆମେ ଆବଶ୍ୟକତା ହିସାବରେ କଥାବାର୍ତ୍ତା କରିବା। ଯେଉଁ ଲୋକ ଚୁପ୍ ରହୁଥିବ, କିଛି ସମୟ ଚୁପ୍ ରହୁଥିବ, ସେତେବେଳେ ତାର ଶବ୍ଦ ନାହିଁ, ବିରାମ, ଅର୍ଥ ଶବ୍ଦ ସେତେବେଳେ ବନ୍ଦ। ତେଣୁ ଯେତେବେଳେ ଶବ୍ଦ ବନ୍ଦ, ସେତେବେଳେ ବିଚାର ବି ବନ୍ଦ। ସେମାନଙ୍କର ଧ୍ୟାନ କ'ଣ ଥାଏ? ଲେଜର ଭଳି ଥାଏ। ଅର୍ଥ ସେମାନେ ବହୁତ ସଫଳ ଥାଆନ୍ତି। ତୃତୀୟଟି, ଯଦି ଆପଣ ଚୁପ୍ ନ ରହୁଛନ୍ତି ବହୁତ ବଡ଼ କ୍ଷତି ହେବ, ଯେଉଁଟାକି ସଦାସର୍ବଦା ବକ୍ ବକ୍ ହେଉଥିବା ଲୋକ, ଅଯଥା ଗପୁଥିବା ଲୋକଙ୍କ ସହିତ ହୁଏ। ତାହା କ'ଣ ଜାଣନ୍ତି କି? ଯେଉଁ ଲୋକ ଅଧିକା ଗପେ ସେ ଲୋକ କେବେ ନା କେବେ ଭୁଲ କଥା ଗପେ, କେବେ ନା କେବେ ପରନିନ୍ଦା କରେ। ଗୋଟେ ମଣିଷ ପାଖରେ କ'ଣ କଥା ଅଛି? ଯଦି ଆମେ କାହାକୁ ପ୍ରକୃତରେ ତାର କୌଣସି ଏମିତି ଭିତିରି କଥା, ଆଧ୍ୟାତ୍ମ କଥା, ଜ୍ଞାନ କଥା ଆଲୋଚନା ନ କରୁଛନ୍ତି, ଜ୍ଞାନ ଆଲୋଚନା ତ ଜୀବନ ସାରା ଚାଲିପାରିବ, ମୃତ୍ୟୁ ପର୍ଯ୍ୟନ୍ତ ଚାଲିପାରିବ, ଶହ ଶହ ବର୍ଷ ଯାଏଁ ଚାଲିପାରିବ। କିନ୍ତୁ ଯଦି ଜ୍ଞାନର ଆଲୋଚନା ହେଉନି, ଆପଣ ଯାହାକୁ ଦେଖିବେ 99% ଲୋକଙ୍କର ଆ କଥା ତା କଥା, ଇଏ ଏୟା କଲା, ସିଏ ସେୟା କଲା, ଇଏ ଏଠି ଗଲା, ସିଏ ସେଠି ଗଲା। ଅର୍ଥ ଆବଶ୍ୟକତା ଠାରୁ ଅଧିକା ଗପିଲେ ଚୁପ୍ ରୁହନ୍ତୁ। ଏଇ ଯେଉଁ ଆବଶ୍ୟକତା ଠାରୁ ଅଧିକା ଆପଣ କଥାବାର୍ତ୍ତା କରୁଛନ୍ତି, ଆଜି ଯାହା କାନରେ ପହଞ୍ଚୁଛନ୍ତି ସିଏ ଆଉ କାହା କାନରେ ପହଞ୍ଚେଇବ, ସେ ଘୁରି ଫୁରି ଆପଣଙ୍କ ପାଖକୁ ଆସିବ, ଆପଣ ହିଁ ଲଜ୍ଜିତ ହେବେ, ଆପଣଙ୍କ ସମ୍ମାନ ହାନି ହେବ। ଆପଣଙ୍କର ସଦାସର୍ବଦା ଦି ପଦ ମିଠା କଥା କହିବା ପରିବର୍ତ୍ତେ କାହାର ପରନିନ୍ଦା କରିଦେଲେ ସମ୍ପର୍କରେ ଫାଟ ଆସିଗଲା। ଅର୍ଥ କ'ଣ ହେଲା ନା ଶବ୍ଦ ଉପରେ ଆହତ ରହିଲାନି, ସମ୍ପର୍କ ନଷ୍ଟ ହେଇଗଲା। ଆପଣ କୌଣସି ଗୋଟେ ଜାଗାରେ କାମ କରୁଛନ୍ତି, ଆପଣ ବସ୍ର ନିନ୍ଦା କଲେ, ମାଲିକର ନିନ୍ଦା କଲେ, କେହି ଚାପଲୁସି କରି ତା କାନରେ କହିଦେଲା, ଚାକିରିଟି ଚାଲିଗଲା। ଲାଭ କ'ଣ ହେଲା? ଯଦି ଚୁପ୍ ରହିଥାନ୍ତେ ଏତେ ଅସୁବିଧା ହେଇନଥାନ୍ତା। ସେଥିପାଇଁ କୁହାହେଉଛି ଅତିଜ୍ଞାନୀ ଲୋକ ସଦାସର୍ବଦା ପ୍ରଚେଷ୍ଟା କରନ୍ତି ଆବଶ୍ୟକତା ନାହିଁ ତ ଚୁପ୍ ରହିବା ପାଇଁ। ମୂର୍ଖ ବାଚାଳ ହୁଏ, ସଦାସର୍ବଦା ଗପି ଚାଲେ, ଆ ସହିତ ତା ସହିତ ଟିକେ କମ୍ କରନ୍ତୁ। ଆଗରୁ ଯଦି ନ ଜାଣିଥିଲେ ଏବେ ଜାଣନ୍ତୁ, ଆକୁ ଟିକେ କମ୍ କରନ୍ତୁ। ସମ୍ପର୍କ ବହୁତ ଜରୁରୀ, ସମ୍ପର୍କକୁ ବଞ୍ଚାନ୍ତୁ। ଚତୁର୍ଥଟି, ଚୁପ୍ ରହୁଥିବା ଲୋକ ଅନ୍ୟକୁ ଆକର୍ଷଣ କରେ, ତାର ପ୍ରଭାବରେ ଅନ୍ୟ ଲୋକ ଆକର୍ଷିତ ହୁଅନ୍ତି, ତା ଦେହରେ ଗାମ୍ଭୀର୍ଯ୍ୟତା ଥାଏ, ତା ଭିତରେ ଆଧ୍ୟାତ୍ମ ଶକ୍ତି ଥାଏ। ଦେଖନ୍ତୁ, କୌଣସି ଗୋଟେ ଜାଗାରେ ଲୋକ ସମସ୍ତେ ବକ୍ ବକ୍ କହୁଛନ୍ତି, କୋଣରେ କେହି ଜଣେ ଗାମ୍ଭୀର୍ଯ୍ୟ ମୂର୍ତ୍ତି ଧରି, ମୁହଁରେ ହସ, ଦେହରେ ଶକ୍ତି, କିନ୍ତୁ ଶବ୍ଦ ନାହିଁ, କୌଣସି କୋଣରେ ବସୁଛନ୍ତି, ସମସ୍ତଙ୍କ ଧ୍ୟାନ ସେଇଠିକି ଯିବ। ଅର୍ଥ ଚୁପ୍ ରହୁଛି, ଅର୍ଥ ତାର ମନ ମସ୍ତିଷ୍କ ଇନ୍ଦ୍ରିୟ ଉପରେ ଆୟତ ଅଛି। ସେ ଜାଣିପାରୁଛି ମୁଁ କେତେବେଳେ କହିବି କେତେବେଳେ କହିବିନି, କ'ଣ କହିବି କ'ଣ ନ କହିବି, ଅର୍ଥ ଶରୀର ଉପରେ ଆୟତ ଅଛି। ତେଣୁ ଆପଣମାନେ ସମସ୍ତେ ଏ ଜିନିଷକୁ ମନେ ରଖିବେ, ଚୁପ୍ ରହିବା ଦ୍ୱାରା ଆପଣ ଅନ୍ୟକୁ ଆକର୍ଷିତ କରନ୍ତି। ଚୁପ୍ ରହିବା ଦ୍ୱାରା ଆପଣ ଅନ୍ୟର ପାଖରେ ନିଜର ବ୍ୟକ୍ତିତ୍ୱକୁ ବୃଦ୍ଧି କରନ୍ତି। ପଞ୍ଚମଟି ବହୁତ ଗୁରୁତ୍ୱପୂର୍ଣ୍ଣ, ଚୁପ୍ ରହିଲେ କ'ଣ ହୁଏ? ଚୁପ୍ ରହିବା ଦ୍ୱାରା ବହୁତ ବଡ଼ ଜିନିଷ ହୁଏ। ତା ହେଉଛନ୍ତି କ'ଣ? ପରକୁ ଆମେ ବୁଝିପାରନ୍ତି, ଅନ୍ୟକୁ ଆମେ ବୁଝିପାରନ୍ତି। ଗୋଟେ ଲୋକ ସଦାସର୍ବଦା ଗପୁଛି, ପର ଲୋକକୁ ସିଏ ମୌକା ଦେଲାନି କୌଣସି କଥା କହିବା ପାଇଁ। ପର ଲୋକକୁ ସେ ଯଦି ମୌକା ଦେଲାନି କଥାବାର୍ତ୍ତା କରିବାକୁ, ସିଏ ତା ବିଷୟରେ କ'ଣ ଜାଣିଲା? ବୁଝନ୍ତୁ ଜିନିଷ, ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ସଦାସର୍ବଦା ଲୋକ କ'ଣ କରନ୍ତି? ଦୁଇ ରକମର ଲୋକ ଅଛନ୍ତି ଏ ଦୁନିଆରେ। ବଢ଼ିଆ କଥା ମନେ ପଡ଼ିଲା, ଦୁଇ ରକମର ଲୋକ ଅଛନ୍ତି ସବୁବେଳେ ଯେଉଁମାନେ ଗପୁଥାନ୍ତି। ଦେଖିବେ କ'ଣ କରନ୍ତି ନା, କିଛି ଲୋକ ନିଜର ବଢ଼ିମା ଗାଇ ଚାଲନ୍ତି, ନହେଲେ କିଛି ଲୋକ ନିଜର ଦୁଃଖ ଗାଇ ଚାଲନ୍ତି। ଆଉ କିଛି କଥା ନାହିଁ। ମୁଁ ବଡ଼, ମୁଁ ଏୟା କଲି, ସେ ଆରେ ତମେ କିଛି କରୁନ, ସବୁ ଈଶ୍ୱର ପ୍ରଦତ୍ତ, ଗୁରୁ ପ୍ରଦତ୍ତ ଜ୍ଞାନ ପ୍ରବେଶ କରିଛି, ଶବ୍ଦ ବାହାରୁଛି, ଆଉ କିଛି ନାହିଁ। ତେଣୁ ଏ ଯେଉଁ ଜ୍ଞାନ ଭିତରେ ଅଛି ସେ ପ୍ରତିଫଳିତ ହେଉଛି ଶବ୍ଦରେ, ଏ ସବୁ ଈଶ୍ୱର କୃପା। ତେଣୁ କିଛି ଲୋକ ଅଜ୍ଞାନୀ ଲୋକ ନିଜର ଢୋଙ୍ଗ, ନିଜର ଅହଙ୍କାରକୁ ପ୍ରକଟ କରନ୍ତି। ମୁଁ ଏହା କଲି, ସେୟା କଲି, ଏୟା ହେଲା, ସେୟା ହେଲା। ଲୋକ ତାକୁ ଭଲ ପାଆନ୍ତିନି ଶୁଣିବା ପାଇଁ। ଲୋକଙ୍କର ଆପଣଙ୍କର କ'ଣ କେତେ କଲେ ତାଙ୍କର ତା ଦେହରେ କିଛି ଲୋକଙ୍କର ଲେନଦେନ ନାହିଁ। ଆପଣଙ୍କ ଶବ୍ଦରେ, ଆପଣଙ୍କ ଭାବନାରେ ଲୋକଙ୍କର ପରିବର୍ତ୍ତନ ହେବା ଦରକାର, ସେଥିରେ ଲୋକ ଖୁସି ହୁଅନ୍ତି। ଆଉ କିଛି ଲୋକ ଅଛନ୍ତି ନିଜର ଦୁଃଖ କାନ୍ଦଣା କେବଳ ଗାଆନ୍ତି, ଏଇଆ ହେଇଗଲା, ସେଇଆ ହେଇଗଲା, ସେଇଆ। ଆରେ ସେ ତମର ବ୍ୟକ୍ତିଗତ କଥା ବାବା, ଆଉ ଏ କଥା ବୋଧେ ଜାଣିନ, ଯେତେ ଦୁଃଖକୁ ତମେ ଆଲୋଚନା କରିବ ସେତେ ଦୁଃଖ ବଢ଼େ। ପ୍ରକୃତିର ନିୟମ, ସୁଖ ଆଲୋଚନା କଲେ ସୁଖ ଦେଲେ ସୁଖ ଆସେ, ଦୁଃଖକୁ ଆଲୋଚନା କଲେ ଦୁଃଖ ବଢ଼େ। ହୁସିଆର ରୁହନ୍ତୁ। କଥାବାର୍ତ୍ତା କଲା ପୂର୍ବରୁ ଏବେ ଟିକେ ଭାବନ୍ତୁ, କଥାବାର୍ତ୍ତା କଲା ପୂର୍ବରୁ ମସ୍ତିଷ୍କକୁ ଖୋଲନ୍ତୁ, ମୁଁ କ'ଣ କହୁଛି, କ'ଣ କହିବା ଦରକାର। ତେଣୁ ଆମେ ଯଦି କେବଳ ନିଜ କଥା କହି ଚାଲିଲେ, ସାମ୍ନାବାଲା ତ କିଛି କହିଲାନି, ଆମେ ତା ଭିତରେ କ'ଣ ଥିଲା, ତାର ଭାବନା କ'ଣ, ତାର ବିଚାର କ'ଣ, ଆପଣ କେମିତି ଜାଣିଲେ? ଗୋଟେ ଲୋକ ଆମ ପାଖକୁ ଆସିଛି, ଆମେ ସିନା ତାକୁ ଶୁଣିଲେ ସେ କେତେ ଠିକ୍ କେତେ ଭୁଲ, ତା ସହିତ ଆମେ ସମ୍ପର୍କ ରଖିବା ନ ରଖିବା, କିମ୍ବା ତାକୁ ଖାଲି ବାହାରୁ ବାହାରୁ ତା ସହିତ ସମ୍ପର୍କ ରଖିବା, କିମ୍ବା ଆ ସହିତ ଅନ୍ତରର ସହିତ ଯୋଡ଼ି ହେବା, କେତେବେଳେ ବୁଝିବା? ଆମେ ସିନା ତା ମନ, ମସ୍ତିଷ୍କ, ବ୍ୟବହାର ସବୁ ଜିନିଷକୁ ବୁଝିଲେ। ଆଉ ମଣିଷର ଆନ୍ତରିକ ଅବସ୍ଥାଟା ତା ଶବ୍ଦରୁ ଜଣାପଡ଼େ, ସେ କ'ଣ କହୁଛି, ପ୍ରକୃତରେ ସେ କେଉଁ ଭଳି ଲୋକ, ତାର ବ୍ୟକ୍ତିତ୍ୱ କେମିତି, ତାର ଶବ୍ଦରୁ ଜଣାପଡ଼େ। ଆପଣ ତ ତାକୁ ବୁଝିଲେନି, ଆପଣ ତ ତା କଥାକୁ ଶୁଣିଲେନି, ଜାଣିବେ କେମିତି? ତେଣୁ ଅଧିକା ଗପୁଥିବା ଲୋକ ସାମ୍ନାବାଲାକୁ ବୁଝିପାରେ ନା। ସେ କ'ଣ କରେ, ଯା ତା ସହିତ ଯୋଡ଼ି ହେଇଯାଏ, ସବା ଶେଷରେ କ'ଣ ହେଲେ ଦୁଃଖ ପାଏ, କଷ୍ଟ ପାଏ। ତାହେଲେ କ'ଣ କରିବା ନା, ଅଧିକା ଗପୁଥିଲେ ଟିକେ ଏବେ ବିରାମ ଦେବା, ସାମ୍ନାବାଲାକୁ କଥାବାର୍ତ୍ତା କରିବାର ମୌକା ଦେବା, ତା କଥାକୁ ଶୁଣିବା, ତାର ବିଚାର, ତାର ଭାବନା, ଏସବୁ ଜିନିଷ ଆମେ ଶୁଣିବା ଦ୍ୱାରା, ଜାଣିବା ଦ୍ୱାରା ତାର ଆନ୍ତରିକ ଅବସ୍ଥା, ତାର ବ୍ୟକ୍ତିତ୍ୱ, ତାର ପ୍ରକୃତିକୁ ଆମେ ବୁଝିପାରିବା, ଯାହାକି ବହୁତ ବଡ଼ ଜିନିଷ। ଆଜିକାଲି ସମାଜରେ ମଣିଷ ବୁଝିବା ହେଉଛି ସବୁଠାରୁ ବଡ଼ କାଠିକର ପାଠ। ତହିଁ ପରଟି ଆସୁଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ଚୁପ୍ ରହୁଥିବା ଲୋକମାନେ ସଦାସର୍ବଦା ଆଧ୍ୟାତ୍ମବାଦୀ ଥାଆନ୍ତି। କାରଣ ସେମାନଙ୍କର ଯେତେ ଶବ୍ଦ କମିଗଲା, ବିଚାର କମିଗଲା, ସେମାନେ ଆନ୍ତରିକ ଯାତ୍ରା କରିବାର ସମ୍ଭାବନା ଥାଏ। ଅର୍ଥ ସେ ନିଜ ଶରୀର, ନିଜର ଇମୋସନ, ନିଜର ବିଚାର ଏସବୁ ଜିନିଷକୁ ଦେଖିପାରନ୍ତି। କାହିଁକି ମୁଁ ଆପଣ ପ୍ରତ୍ୟେକ ଦିନ କହେ, ଧ୍ୟାନ ଜାଣିଥାନ୍ତୁ ନ ଜାଣିଥାନ୍ତୁ, ମୋର ଶହ ଶହ ଭିଡ଼ିଓ ଅଛି ଧ୍ୟାନ ଉପରେ, ତାକୁ ଦେଖନ୍ତୁ। ଯଦି କିଛି ବି ଆପଣ ନ ଜାଣିପାରିବେ, କୌଣସି ଗୋଟେ ମୋର ଭିଡ଼ିଓକୁ ସକାଳେ ଧ୍ୟାନ ଭିଡ଼ିଓକୁ ଚଲେଇ 10-15 ମିନିଟ୍ ବସନ୍ତୁ। ଆପଣ ଯେତେବେଳେ ବସିବେ, ଆପଣ ଦେଖିବେ ମୋ ଶରୀର ଭିତରେ କ'ଣ ଚାଲୁଛି, ମୋ ମନ ଭିତରେ କ'ଣ ଚାଲୁଛି, ମନ ଭିତରେ କି ଖରାପ ଅଭ୍ୟାସ ଅଛି, ଶରୀର ଭିତରେ କି ଖରାପ ଅଭ୍ୟାସ ଅଛି। ଆପଣ ସିନା ଦେଖିଲେ ଆପଣ ଶରୀରକୁ ଶୁଦ୍ଧ କରିବେ। ଏଇଆକୁ କୁହାଯାଏ ପ୍ରକୃତ ଆଧ୍ୟାତ୍ମିକତା, ଯାହାକୁ ମୁଁ ଜୀବନ ସାରା ପ୍ରୟାସ କରୁଛି, ଜୀବନ ସାରା ପ୍ରୟାସ କରିବି। ଏ ଯୁବ ସମାଜ, ମଣିଷ ସମାଜ ଜାଣୁ ଯେ ପ୍ରକୃତରେ ମୁଁ ଏ ଶରୀର ନୁହଁ, ଏ ଯେଉଁ ଶରୀର ଅଛି ତାକୁ ମୁଁ କେମିତି ଉଚ୍ଚତମ ଅବସ୍ଥାକୁ ନେବି, ତା ଦ୍ୱାରା କେମିତି ଉଚ୍ଚରୁ ଉଚ୍ଚତମ କର୍ମ କରିବି। କେମିତି କର୍ମ କରିବି? ଯେତେବେଳେ ଶରୀରରୁ ସବୁ ଯାକ ଖରାପ ଗୁଣ ବାହାରି ସୁନ୍ଦର ଗୁଣ ପ୍ରବେଶ କରିବ। ଆପଣ କେମିତି ଜାଣିବେ? ଆପଣଙ୍କର ତ 24 ଘଣ୍ଟା ଶବ୍ଦ ଚାଲିଲା, 24 ଘଣ୍ଟା ବିଚାର ଚାଲିଲା, କେତେବେଳେ ଦୁଃଖ, କେତେବେଳେ ଖୁସି, କେତେବେଳେ ନିଜ କଥା, କେତେବେଳେ ବାହାର କଥା, କେତେବେଳେ ନିନ୍ଦା, କେତେବେଳେ ପ୍ରଶଂସା, ଏଇଥିରେ ଜୀବନ ଚାଲିଗଲା। ଜାଣିବେ କେମିତି? କେତେବେଳେ ଜାଣିବେ? ଯେତେବେଳେ ଚୁପ୍ ରହିବେ।
ଯେତେବେଳେ ଚୁପ୍ ରହିବେ ଆପଣ ଜାଣିବେ, ଆରେ ଭିତରେ ଶୂନ୍ୟତା ଅଛି, ଭିତରେ ଫାଙ୍କା ଅଛି। ଏ ଶୂନ୍ୟ ଅବସ୍ଥା କିଏ? ଏ ଫାଙ୍କା ଅବସ୍ଥା କିଏ? ଭିତରେ କିଏ କଥାବାର୍ତ୍ତା କରୁଛି? ମୁଣ୍ଡରେ କି ବିଚାର ଆସୁଛି? ଏବେ ମନ କ'ଣ କହୁଛି? ଶରୀରରେ କି କି ଭାବନା ଆସୁଛି? ଆପଣ ଦେଖିପାରିବେ। ଅର୍ଥ ଆପଣ ଦେଖିଲେ, ଏ ଜିନିଷକୁ ଦେଖିଲେ ମାନେ ଶରୀର ଠାରୁ ଅଲଗା ହେଲେ ମାନେ ଆପଣ ପ୍ରକୃତ ଆଧ୍ୟାତ୍ମିକତାକୁ ଜାଣିଲେ। ଏବେ ଆପଣଙ୍କ ଶରୀର, ଆପଣଙ୍କର ଇନ୍ଦ୍ରିୟ, ଆପଣଙ୍କର ଭାବନା, ଆପଣଙ୍କର ଶବ୍ଦ, ଆପଣଙ୍କର ବିଚାର ପୂର୍ଣ୍ଣ ରୂପେ ଆପଣଙ୍କ ଆୟତରେ। ଏବେ ହେଲେ ଆପଣ ଯାଇ ପ୍ରକୃତ ଆଧ୍ୟାତ୍ମ ପୁରୁଷ। ଏବେ ଜୀବନର ମହତ୍ଵ ବୁଝିଲେ। ଅର୍ଥ ଏବେ ଶବ୍ଦ, ବିଚାର, ଶରୀର ସବୁ ଆପଣ ଆୟତରେ। ଇଚ୍ଛା କଲେ ଉପଯୋଗ କରିବେ, ଇଚ୍ଛା ନ କଲେ ଉପଯୋଗ କରିବେ ନାହିଁ, ଶାନ୍ତ ରଖିବେ। ଯେଉଁ ପ୍ରଥମରେ ଯେଉଁ ଶବ୍ଦ, ଯେଉଁ ଉକ୍ତି କହିଥିଲି, ପୁନର୍ବାର ସେଇଆ କହୁଛି, ଏଇଆକୁ ଅନୁଭବ କରିଥିଲେ କିଏ ନା ବୁଦ୍ଧଦେବ। ସେଥିପାଇଁ ଆତ୍ମଜ୍ଞାନୀ ପୁରୁଷଙ୍କର ସମସ୍ତଙ୍କର ବିଚାର, ସମସ୍ତଙ୍କର ଭାବନା, ସମସ୍ତଙ୍କର ବାକ୍ୟ ଗୋଟିଏ ପାଖାପାଖି ଥାଏ। କାରଣ ଆତ୍ମଜ୍ଞାନ ଅନୁଭବ କରିଥିବା ପୁରୁଷମାନଙ୍କର ଗୋଟିଏ ଭାବନା, ଗୋଟିଏ ଅବସ୍ଥା। ସେଇ ଶୂନ୍ୟ ଅବସ୍ଥାକୁ ଯେଉଁ ଦେଖିପାରିଛି, ଯିଏ ନିଜ ଶରୀରକୁ ପଢ଼ିପାରିଛି, ଯିଏ ନିଜ ଇନ୍ଦ୍ରିୟକୁ ପଢ଼ିପାରିଛି, ଗୋଟିଏ ଜିନିଷ କହିବ। ଯେଉଁ ଜିନିଷ ବୁଦ୍ଧଦେବ କହିଥିଲେ ସେଇ ଜିନିଷ ମୁଁ ଆପଣଙ୍କୁ ବୁଝେଇଲି। ବୁଦ୍ଧ କ'ଣ କହିଥିଲେ? କ'ଣ କହିବା ଦରକାର, କେତେ କହିବା ଦରକାର, କେଉଁ ଜାଗାରେ କହିବା ଦରକାର, ଆପଣ କେତେବେଳେ ଜାଣିବେ? ଯେତେବେଳେ ଆପଣ ନିଜ ଶରୀରକୁ ଦେଖିପାରିବେ, ଆଧ୍ୟାତ୍ମକୁ ଜାଣିପାରିବେ। କ'ଣ ନା ଏ ଜାଗାରେ ମୋର ପ୍ରକୃତରେ କହିବା ଦରକାର କି ନା କହିବା ଦରକାର ନାହିଁ, ଠିକ୍ ଅଛି, ଚୁପ୍। ପର ଆଲୋଚନା କରିଛି, ପରନିନ୍ଦା ଚାଲିଛି, ଆମେ ଆକୁ ଅଟକେଇ ପାରିବାନି, ପରନିନ୍ଦା ହେଉଛି ବହୁତ ଖରାପ ଜିନିଷ, ଚୁପ୍। କେତେ କହିବା ଦରକାର, ଏତି ମୋତେ ଜଣେ ପଚାରିଛି, ତାକୁ କେତେ କହିବା ଦରକାର ସେତିକି କହିବେ। କେତେ କହିବେ, କ'ଣ କହିବେ, କେଉଁ ଜାଗାରେ କହିବେ, ଅବସ୍ଥା ବି ଜାଣିବା ଦରକାର। ଏ ଜାଗାରେ ମୁଁ କହିବି ମୋ ଶବ୍ଦର ମୂଲ୍ୟ ଅଛି ତ? ଯଦି ନାହିଁ ସେଠି ଚୁପ୍। ଏଠି ଆପଣଙ୍କୁ କେହି ପ୍ରାଧାନ୍ୟ ଦେଉଛନ୍ତି ତ? ଏଠି ମୋ କଥା ଲୋକ ଶୁଣିବା ପାଇଁ ରାଜି ଅଛନ୍ତି ତ? ତେବେ ଆମେ ସେ ଜାଗାରେ କହିବା। ତେଣୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଜ୍ଞାନ ଇଏ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଇଏ। ଏ ସବୁ ଜିନିଷ, ଏ ଯେଉଁ 6-7ଟି ଅମୂଲ୍ୟ ବାଣୀ କହିଲି, ଆକୁ ଭଲ ଭାବରେ ଧ୍ୟାନ ଦେବେ, କାରଣ ଇଏ ପୂର୍ଣ୍ଣ ରୂପେ ଆପଣଙ୍କ ଜୀବନ ସହିତ ଜଡ଼ିତ। ଏସବୁ ଜିନିଷ ସମ୍ଭବ ଏଇଥିପାଇଁ, ଆପଣ ଯେତେବେଳେ ନିଜକୁ ଆଧ୍ୟାତ୍ମବାଦୀ ପୁରୁଷ କଲେ, ଆପଣଙ୍କ ଶରୀର, ମନ, ମସ୍ତିଷ୍କ, ଶବ୍ଦ ଆପେ ଆପେ କମି ଚାଲିବ। ଏଇ ହେଉଛି ମୋର ପ୍ରଚେଷ୍ଟା। ଆପଣ ବିଭିନ୍ନ ପ୍ରକାର କାହାଣୀ, ବିଭିନ୍ନ ପ୍ରକାର ଜ୍ଞାନ, କାହିଁ କହୁଛି ଆପଣମାନେ ଜୀବନ ସହିତ ଯୋଡ଼ି ହେଇ ରୁହନ୍ତୁ। ବିଭିନ୍ନ ପ୍ରକାର କାହାଣୀ, ଜ୍ଞାନ, ଆଧ୍ୟାତ୍ମ, ଏସବୁ ଜିନିଷରେ ଧୀରେ ଧୀରେ ଆପଣଙ୍କୁ ସେଇ ଅବସ୍ଥାକୁ ଆଣିବା ପାଇଁ ପ୍ରଚେଷ୍ଟା ଚାଲିଛି, ଯେଉଁ ଅବସ୍ଥାରେ ଆପଣ ସମ୍ପୂର୍ଣ୍ଣ ରୂପେ ନିଜ ଶରୀର, ନିଜ ମସ୍ତିଷ୍କ, ନିଜ ବିଚାର, ନିଜ ଭାବନା, ନିଜ ବାଣୀ, ଏସବୁ ଜିନିଷ ପୁରା ଆୟତ୍ତ ରଖିପାରିବେ। ଯେଉଁ ଜାଗାରେ ଶରୀରକୁ ଯନ୍ତ୍ରକୁ ଉପଯୋଗ କରିବା ପାଇଁ ଚାହିଁବେ କରିବେ, ଯେଉଁ ଜାଗାରେ ଯନ୍ତ୍ରକୁ ଉପଯୋଗ ନ କରିବା କଥା ଶାନ୍ତ ରଖିବେ। ଅର୍ଥାତ୍ ପ୍ରତ୍ୟେକ କ୍ଷେତ୍ରର ସଫଳତା ଆପଣଙ୍କ ସୁନିଶ୍ଚିତ ହେବ। ଆଶା କରୁଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିକୁ ଆପଣମାନେ ଉପଯୋଗ କରିବେ, ବୁଝିବେ ଏ ଭିଡ଼ିଓଟି କ'ଣ, ନିଜ ଜୀବନରେ ପ୍ରୟୋଗ କରିବେ। କେଉଁ ଅମୂଲ୍ୟ ଶିକ୍ଷା ଆପଣଙ୍କୁ ସୁନ୍ଦର ଲାଗିଲା ସୁନିଶ୍ଚିତ କମେଣ୍ଟ ସେକ୍ସନରେ ଲେଖିବେ। ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଯାହାକୁ ଭଲ ପାଆନ୍ତି, ଯାହା ସହିତ ଆପଣଙ୍କର ସମ୍ପର୍କ ବହୁତ ସୁନ୍ଦର ଅଛି, ତାକୁ ସୁନିଶ୍ଚିତ ସେୟାର କରିବେ। ଯଦି ମୋ ସହିତ ଆଗକୁ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ପୂର୍ଣ୍ଣ ଜୀବନ ବଞ୍ଚିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବେଇବେ, ଯାହାଦ୍ୱାରା କି ମୋ ଆସନ୍ତା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜି ଏ ଭିଡ଼ିଓକୁ ଏଇଠି ବିରାମ ଦେବା। ଆଜି ପାଇଁ ଏତିକି, ଧନ୍ୟବାଦ। ସମସ୍ତେ ଖୁସିରେ ରୁହନ୍ତୁ, ସଫଳ ଜୀବନ କାଟନ୍ତୁ। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ଆକୁ ସମସ୍ତେ ଉପଯୋଗ କରିବେ। ଧନ୍ୟବାଦ।